ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ଆଚାର୍ଯ୍ୟ ମଧୁସ୍ମିତା ସାହୁ। ଆଜିର ଏ ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମ ଗଣିତ ଖେଳ ପାଠ ପଢ଼ିବା। ପିଲାମାନେ, ପଞ୍ଚମ ପାଠରେ ଆମେ କ'ଣ ପଢ଼ିଥିଲେ? ପଞ୍ଚମ ପାଠରେ ଆମେ ପଢ଼ିଥିଲେ କ'ଣ? ସଂଖ୍ୟା ସଜାଇ ଲେଖିବା, ବଡ଼ ସାନ ଚିହ୍ନିବା। ପିଲାମାନେ, ମୁଁ ତୁମକୁ ଏକକ ଦଶକ ଶିଖେଇଥିଲି, ତା ବାଦେ ଏକକ ଦଶକ ଜାଗାରେ ସଂଖ୍ୟା ବି ଶିଖେଇଥିଲି। ତାପରେ କ'ଣ ଦଶକର ସ୍ଥାନରେ ତ୍ରିଭୁଜ ଟାଣିବା ଆଉ ଏକକ ସ୍ଥାନରେ ଗୋଲ କରିବା। ତାପରେ 4 ନମ୍ବର ଶିଖେଇଥିଲି କ'ଣ? ଯୋଗ ବିୟୋଗ ବିଷୟରେ। 5 ନମ୍ବରରେ ନୂତନ ସଂଖ୍ୟା ଶିଖେଇଥିଲି। ତ ଆଜି ଶିଖିବା ଆମେ 6 ନମ୍ବର, 7 ନମ୍ବର, 8 ନମ୍ବର। ତ ଚାଲ ପିଲାମାନେ, ଆମେ ସେ ବିଷୟରେ ନେଇକି ଆଲୋଚନା କରିବା ଆଉ ଜାଣିବା ମଧ୍ୟ। ପିଲାମାନେ, ସାନ ବଡ଼ ସଂଖ୍ୟା ଜାଣିଛ, ଛୋଟ ସଂଖ୍ୟା କାହାକୁ କୁହାଯାଏ, ବଡ଼ ସଂଖ୍ୟା କାହାକୁ କୁହାଯାଏ, ଏକକ ଦଶକ ମଧ୍ୟ ଶିଖେଇଛି, ଡଜନ, ଅଧା ଡଜନ, ଆଉ କ'ଣ ହଳ, ପୁଞ୍ଜିଆ ଏ ବିଷୟରେ ବି ଶିଖେଇଛି। ତ ପିଲାମାନେ, ସାନ ବଡ଼ର ଶିଖିବା। ପିଲାମାନେ, 6 ନମ୍ବରଟା ଦେଖିବା। 6 ନମ୍ବରଟା କହିଛି, ଆସ 6କୁ ଏକକ ସ୍ଥାନରେ ରଖି ସଂଖ୍ୟା ଗଢ଼ିବା। ପିଲାମାନେ, ଏଠି ଗୋଟେ ଗୋଲ ଦେଇଛି, ସେ ଗୋଲ ପାଖରେ ଦେଖ କେତେକ ସଂଖ୍ୟା ଦେଇଛି, 4 7 1 6 6 8 3 5 2। ତ ଏଇ ସଂଖ୍ୟାରେ ସେ କ'ଣ କହିଛି? ଏକକ ସ୍ଥାନ। ଏକକ ସ୍ଥାନ କ'ଣ? ଡାହାଣ ପଟେ ଯୋଡ଼ା ହେଉଛି ଏକକ ସ୍ଥାନ, ବାମ ପଟରେ ଯୋଡ଼ା ହେଉଛି ଦଶକ। ତ କ'ଣ କହିଛି? ଏକକ ସ୍ଥାନରେ 6 ରହିବ, ହେଲା, ମାନେ ଡାହାଣ ବା ଏକକ ଜାଗାରେ 6 ରହିବ, ଆଉ କ'ଣ ଦଶକ ଜାଗାରେ ଏଇ ଯେଉଁ ଗୋଲ ଭିତରେ ଯେଉଁ ସଂଖ୍ୟା ଦେଇଛି ସିଏ ରହିବ। ଦେଖ ପିଲାମାନେ, ସେ ପ୍ରଥମେ କରି ନେଇଯାଇଛି 8 ଆଉ 6, ଦେଖିଲ। ତାପରେ ଦେଇଛି 6, 6 ଏଇଠି ରହିଲା। ତ ଏଇଠି ଆଗରେ କ'ଣ ରହିବ? ଏଇଠି ସଂଖ୍ୟା ତମ ଇଚ୍ଛାରେ। ସେ 8 ନେଇଯାଇଛି, ତ ଆମେ ନେବାନି। ତ 8 ଉପରେ କ'ଣ ଅଛି? 3 ଅଛି, ତ ଆମେ କ'ଣ 3 ଗୋଟେ ନେଇଯିବା। ତାପରେ ଏଇଠି 6, ସେ କାହିଁକି ନା ଏକ ଜାଗା କହିଛି, ଏକ ଜାଗାରେ 6 ପକାଇଦେବା। 3 ଉପରେ ଅଛି 5, 5 ନେଲେ ତାପରେ ଏକ ଜାଗାରେ 6 ରଖିଦେବ, 2, ତାପରେ ଏକ ଜାଗାରେ 6, 4, ଏକ ଜାଗାରେ 6 ରହିଲା, 7, ଏକକ ଜାଗାରେ 6 ରହିଲା, 1, ଏକ ଜାଗାରେ 6 ରହିକି ପୁଣି ଥରେ 6। ଦେଖ କେତେ ସହଜ ଆଉ କେତେ ସୁନ୍ଦର, ମାନେ ଅତି ଜଲ୍ଦି ବି ହେଇଗଲା, କିଛି କଷ୍ଟ ନାହିଁ। ସେ ଖାଲି କହିଛି ଏକ ଜାଗାରେ କ'ଣ ଏ ଗୋଲ ଭିତରେ 6 ଅଛି, ଏକ ଜାଗାରେ 6 ରଖିଦେଲ, ତା ଉପରେ ଯେଉଁ ସଂଖ୍ୟା ଅଛି ସେ ସଂଖ୍ୟାକୁ ନେଇକି ଆମେ 10 ଜାଗା ପୂରଣ କରିବା। ପିଲାମାନେ ବୁଝିପାରିଲ ନା? ଠିକ୍ ଅଛି। ତାପରେ ତଳେ କ'ଣ ଦେଇଛି ଆମେ ଦେଖିବା। ତଳେ ଦେଇଛି ଦେଖ, ସଂଖ୍ୟା ଯୋଡ଼। ସଂଖ୍ୟା ଯୋଡ଼ ମାଧ୍ୟମରେ ବଡ଼ ସଂଖ୍ୟାଟିକୁ ଖାଲି ଘରେ ରଖ। ତ ସେ କ'ଣ କହିଛି ପିଲାମାନେ? ଏଠି ଦୁଇଟି ସଂଖ୍ୟା ଦେଇଛି, ଏପଟେ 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 କରି ଦୁଇଟି ଲେଖେ ସଂଖ୍ୟା ଦେଇଛି। ସେ କ'ଣ କହିଛି ଯେ ଯେଉଁଟାକି ବଡ଼ ସଂଖ୍ୟା ତାକୁ ଆମେ ଏଇ ଯେଉଁ ଖାଲି ଘର ଯେଉଁ ବାକ୍ସ ଅଛି ସେ ବାକ୍ସରେ ଆମେ ରଖିବା ବୋଲି କହିଛି। କିପରି ଦେଖ, ଯେପରିକି 9 ଆଉ 19, 9 19ର ବଡ଼ ସଂଖ୍ୟା କେଉଁଟା? 19। ତ ସେ ଉପରେ କ'ଣ ଅଲଗା କରିକି ଥୋଇଦେଲା। ତ ସେହିପରି ସେ ତଳେ ବି କେତୋଟି ତିନୋଟି ଛଅଟି ସଂଖ୍ୟା ଦେଇଛି। ତ ଆମେ ସେଇ ଛଅଟି ସଂଖ୍ୟାକୁ ନେଇକି କ'ଣ ଅଲଗା ବା ବଡ଼ ସଂଖ୍ୟାକୁ ନେଇକି ଏଇ ବାକ୍ସ ଭିତରେ ରଖିବା। ଚାଲ ସେ ବିଷୟରେ ଆଲୋଚନା କରିବା। ଦେଖ ଦେଇଛି ଦ୍ୱିତୀୟ ଇଏରେ କ'ଣ 22 23। ପିଲାମାନେ, 22 23 ମଧ୍ୟରେ ବଡ଼ କିଏ? 2ରେ 2 22 ନା 3ରେ 3 23? କିଏ ବଡ଼? ନା 3ରେ 3 23 ବଡ଼। ତ ଏଇଠି କ'ଣ କରିବା ଆମେ? 23 ଲେଖିଦେବା। ସେହିପରି ତଳକୁ ବି ଦେଇଛି ଦେଖ, 3ରେ 1 31 ନା 3ରେ 5 35। ଏ ଦୁଇଟି ଜାଗା ମଧ୍ୟରେ କିଏ ବଡ଼ ଆମେ ତାକୁ ଦେଖିକି କ'ଣ କରିବା? ଏଇ ଯେଉଁ ବାକ୍ସ ଅଛି ସେ ବାକ୍ସ ଭିତରେ ଆମେ ରଖିବା କ'ଣ 31 ନା 35। ତ ଆ ଭିତରେ ବଡ଼ କିଏ ନା 35। ତ ତାକୁ କ'ଣ କରିବା ଆମେ ଅଲଗା ବାକ୍ସରେ ଲେଖିଦେବା। ତାପରେ ତଳ ଅଛି ଦେଖ ପିଲାମାନେ 12 ଆଉ କ'ଣ 21, 1 2 12 ଅଛି, 2ରେ 1 21 ଅଛି। ତ ଆ ଭିତରେ ବି ବଡ଼ କିଏ ପିଲାମାନେ ମୋତେ କହିଲ? ତ କିଏ? 21। ତ ଆମେ କ'ଣ କରିବା? 21କୁ ଅଲଗା ବାକ୍ସରେ ଲେଖିଦେବା।
ତ ଏଇଟା ହେଇଗଲା 7ର କ। 7ର ଖ ଦେଖିବା। ସିଏ ଦେଇଛି ସଂଖ୍ୟା ଯୋଡ଼ ମାଧ୍ୟମରେ ସାନ ସଂଖ୍ୟାଟିରେ ଗୋଲ ବୁଲାଅ। ପିଲାମାନେ, ଏଇଟା ବଡ଼ ସଂଖ୍ୟାରେ ଆମେ କ'ଣ କହିଲେ? ଅଲଗାରେ କ'ଣ ଅଲଗାରେ ଲେଖିଦେଲେ, ବାକ୍ସ ଦେଇଥିଲା, ଆମେ ତାକୁ ବାଛିକି ଅଲଗା ଲେଖିଦେଲେ। ହେଲେ ସାନ ସଂଖ୍ୟାରେ ସେ କ'ଣ ଦେଇଛି ଜାଣିଛ ନା ପିଲାମାନେ? ତ ସାନ ସଂଖ୍ୟାରେ ସେ ଗୋଲ ବୁଲେଇବାକୁ ଦେଇଛି। ଯେପରିକି 12 ଆଉ 18। 12 ଆଉ 18ରେ କ'ଣ କରିଛି ସିଏ? 12 ଛୋଟ ସଂଖ୍ୟା, 1 2 12, 1 8 8, 8ରୁ 1 2 12 ଛୋଟ ସଂଖ୍ୟା, ସେଥିପାଇଁ କ'ଣ କରୁଛି? 12 ସଂଖ୍ୟାକୁ ସିଏ ଗୋଲ କରିଦେଇଛି। ସେହିପରି ତଳେ ଗୋଟେ ଦେଇଛି ଦେଖ, 1 4 14 ଆଉ ଗୋଟେ 4, 14 ଆଉ 4 ମଧ୍ୟରେ ସାନ କିଏ? 4। ତ ଦେଖ, ଆମେ ଏହିପରି 4କୁ ଗୋଲ ବୁଲେଇଦେଲେ। ତାପରେ ଏଇଠି ଦେଇଛି ଦେଖ, 4 3ରେ 9 39, 4 9 49। ହେଲେ 4 9 49 ସାନ ନା 3 9 39 ସାନ? ତ କ'ଣ ହେବ? 39। ଠିକ୍ ଅଛି, ଏପରି ଗୋଲ କରିଦେବ। ତାପରେ ଦେଇଛି 23 31। 23 31 ଭିତରେ କିଏ ସାନ ପିଲାମାନେ? ନା 23 ସାନ। ତ ଆମେ 23କି ଗୋଲ ବୁଲେଇଦେଲେ। ଦେଖ କେତେ ସହଜ, ଅତି ସହଜରେ ହେଇଗଲା ନା? ତ ପ୍ରଥମ ଆମେ 6 ନମ୍ବର ଆମେ କ'ଣ କଲେ? ଏକକ ସ୍ଥାନରେ 6 ରଖିକି ଦଶକ ସ୍ଥାନରେ ଏଇ ଯେଉଁ ଗୋଲ ଭିତରେ ଯେଉଁ ସଂଖ୍ୟା ଦେଇଥିଲା ତାକୁ ଆମେ ବ୍ୟବହାର କଲେ। ଯେପରି କହିଲି 2 5 3 8 6 1 7 4, ଏଇ ସଂଖ୍ୟା ଗୁଡ଼ିକ ବ୍ୟବହାର କରିକି କ'ଣ ଦଶକ ସ୍ଥାନରେ ରଖିଲେ। ତାପରେ ଆସିଲା 7 ନମ୍ବର। ଆମେ କ'ଣ କଲେ? 7ର କ, ଯେଉଁଟାକି ବଡ଼ ସଂଖ୍ୟା ସେଇଟା କ'ଣ ଅଲଗା ବାକ୍ସରେ ରଖିଲେ। ଠିକ୍ ଅଛି। ତାପରେ ଖଟା ଆମେ କ'ଣ କଲେ? ଯେଉଁଟାକି ଛୋଟ ସଂଖ୍ୟା ସେଇଟାକୁ ଆମେ କ'ଣ କଲେ? ଗୋଲ ବୁଲେଇଲେ। ପିଲାମାନେ, ଏବେ ପୁଣି ଥରେ 8 ନମ୍ବର ଯିବା। ପିଲାମାନେ, 8 ନମ୍ବର କ'ଣ ଦେଇଛି ଆମେ ପ୍ରଥମେ ଶୁଣିଦେବା। ଖ ସ୍ତମ୍ଭ ଆଉ ଖ ସ୍ତମ୍ଭ ଯୋଡ଼। ତ ପିଲାମାନେ, ଖ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ ଇଏ କିଛି ଅଲଗା ପ୍ରକାର ପ୍ରଣାଳୀ ଦେଇଛି। ବିସ୍ତାରିତ ରୂପରୁ ଗାର ଦେଇ ମିଳେଇବା। ତ ବିସ୍ତାରିତ ରୂପରୁ ସେ ଗାର ଦେଇ ମିଳେଇବା। ତ ଦେଖ ପିଲାମାନେ, ପ୍ରଥମେ ସେ କ ସ୍ତମ୍ଭରେ ସେ କ'ଣ ଦେଇଛି? ସଂଖ୍ୟା ଦେଇଦେଇଛି। ଖ ସ୍ତମ୍ଭରେ ସେଇଭଳି ସେଇ ସଂଖ୍ୟାକୁ ହିଁ 1 ଆଉ 10 ମାଧ୍ୟମରେ ସେ ଲେଖିକି ଦେଖ ଜଣାଇଛି। ତ ଆମେ କ ସ୍ତମ୍ଭକୁ ଦେଖିକି ଖ ସ୍ତମ୍ଭକୁ ଯୋଡ଼ିବା। ଯେପରି 90, 9ରେ 0 90, 9 ହେଉଛି ଦଶକ, 0 ହେଉଛି ଏକକ। ଦେଖିଲେ? ସେମିତି କ'ଣ କରିବା? ଏପରି ସ୍ତମ୍ଭ ମିଳନ କରିବା। 45, 4 ହେଉଛି ଦଶକ, 5 ହେଉଛି ଏକକ, ଏମିତି ଦେବା। 58, 5 ହେଉଛି ଦଶକ, 8 ହେଉଛି ଏକକ। 40, 4 ହେଉଛି ଦଶକ, 0 ହେଉଛି ଏକକ। 35, 4 3 ହେଉଛି ଦଶକ, 1 5 ହେଉଛି ଏକକ। ଦେଖିଲ ପିଲାମାନେ, ଏପରି ଅତି ସହଜ ନା? ତ ଏହିପରି କ'ଣ କରିବ? ସ୍ତମ୍ଭ ମିଳନ କରିବ। ପିଲାମାନେ, 6, 7, 8 ଏଇ ତିନୋଟି ଯାକ ନମ୍ବର ତୁମମାନଙ୍କୁ ବୁଝିଥିବ ବୋଲି ମୋର ଆଶା। ଏସବୁ ଘରେ ଖାତାରେ ଆଉ ବହିରେ ଅଭ୍ୟାସ ବି କରିବ। ରହୁଛି, ନମସ୍ତେ।